ଥରେ ଆରପିଏଫ ଯବାନଙ୍କ ପାଇଁ ଜଣେ ମହିଳାଙ୍କ ଜୀବନ ବଞ୍ଚିଛି। ଟିକେ ବିଳମ୍ବ ହୋଇଥିଲେ ମହିଳାଙ୍କର ଯେ କ'ଣ ହୋଇଥାନ୍ତା, ତାହା ନ କହିବା ଭଲ। ଦର୍ଶକ ବନ୍ଧୁ, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ଏହାପରେ ବି ଲୋକମାନେ ସତର୍କ ହେଉନାହାନ୍ତି ଏବଂ ଭୟଙ୍କର ଦୁର୍ଘଟଣାର ଶିକାର ହୁଅନ୍ତି। ତେବେ ସମାନ ଭାବେ 13 ଜାନୁଆରୀରେ ମଧ୍ୟ ଏଭଳି କିଛି ଦୁର୍ଘଟଣା ଘଟିଥିଲା, କିନ୍ତୁ ଆରପିଏଫ ଯବାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ମଧ୍ୟପ୍ରଦେଶର ଖଣ୍ଡୁଆ ରେଳ ଷ୍ଟେସନ ପ୍ଲାଟଫର୍ମରେ ଏକ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଜଣେ ମହିଳା ଯାତ୍ରୀ ଟ୍ରେନ୍ ତଳକୁ ଖସି ଯାଇଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ସେଠାରେ ଉପସ୍ଥିତ ଥିବା କିଛି ଯାତ୍ରୀ ତାଙ୍କୁ ବଞ୍ଚାଇବା ପାଇଁ ମହିଳାଙ୍କ ନିକଟକୁ ଯାଇଥିଲେ। ଏହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟିରେ ଥିବା ଜଣେ ଆରପିଏଫ ଯବାନ ନିଜ ପ୍ରାଣକୁ ବାଜି ଲଗାଇ ମହିଳାଙ୍କ ଜୀବନ ବଞ୍ଚାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶନିବାର ଦିନ ଜଣେ ମହିଳା ଯାତ୍ରୀ ଖଣ୍ଡୁଆ ରେଳ ଷ୍ଟେସନର ପ୍ଲାଟଫର୍ମରେ ଚଳନ୍ତା ଟ୍ରେନରୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ଟ୍ରେନ୍ ଚାଲୁଥିବା ସମୟରେ ଯାତ୍ରୀମାନେ ଓହ୍ଲାଇବା ବିପଜ୍ଜନକ ହୋଇଥିଲେ ମଧ୍ୟ ମହିଳା ଜଣକ ଏଭଳି ନିୟମ ଉଲ୍ଲଂଘନ କାର୍ଯ୍ୟ କରିଥିଲେ। ଫଳରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ସମୟରେ ଭାରସାମ୍ୟ ହରାଇ ପ୍ଲାଟଫର୍ମ ଏବଂ ଟ୍ରେନ୍ ମଝିରେ ପଡ଼ିଯାଇଥିଲେ ଉକ୍ତ ମହିଳା। ଦେଖୁ ଦେଖୁ କିଛି ଦୂର ପର୍ଯ୍ୟନ୍ତ ମହିଳା ଜଣକ ଟାଣି ହୋଇଯାଇଥିଲେ। ତେବେ ଏହି ସମୟ ମଧ୍ୟରେ ଡ୍ୟୁଟିରେ ଥିବା ଆରପିଏଫ୍ ଇନ୍ସପେକ୍ଟର ବୈନି ପ୍ରସାଦ ମୀଣା ମହିଳାଙ୍କୁ ଠିକ୍ ସମୟରେ ପ୍ଲାଟଫର୍ମ ଉପରକୁ ଟାଣି ନେଇଥିଲେ, ଯାହାଦ୍ୱାରା ତାଙ୍କ ଜୀବନ ରକ୍ଷା ପାଇଥିଲା ଏବଂ ଏକ ବଡ଼ ଦୁର୍ଘଟଣା ମଧ୍ୟ ଏଡ଼ାଇ ଯାଇଥିଲା। ଏହି ଘଟଣା ଖଣ୍ଡୁଆ ରେଳ ଷ୍ଟେସନରେ ଘଟିଛି, ଯେଉଁଠାରେ ହାଇଦ୍ରାବାଦ ଜୟପୁର ଏକ୍ସପ୍ରେସ୍ ଟ୍ରେନ୍ ଧୀର ଗତିରେ ପ୍ଲାଟଫର୍ମ ଦେଇ ଯାଉଥିଲା। ଏହି ସମୟରେ ଜଣେ ମହିଳା ଟ୍ରେନ୍ରୁ ଓହ୍ଲାଇବା ଆରମ୍ଭ କରି ଟ୍ରେନ୍ ତଳକୁ ଖସି ଯାଇଥିଲେ। ଏହା ଦେଖି ଆରପିଏଫ୍ ଇନ୍ସପେକ୍ଟର ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ମହିଳାଙ୍କୁ ପ୍ଲାଟଫର୍ମ ଉପରକୁ ଟାଣି ଆଣିଥିଲେ ଏବଂ ତାଙ୍କ ଜୀବନ ରକ୍ଷା କରିଥିଲେ। ଉକ୍ତ ମହିଳାଙ୍କ ଜୀବନ ତ ବଞ୍ଚି ଯାଇଥିଲା, କିନ୍ତୁ ଏଭଳି ଅନେକ ଘଟଣା ଘଟୁଛି ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏନେଇ ରେଳ ବିଭାଗ ବାରମ୍ବାର ସତର୍କ କରାଉଥିଲେ ମଧ୍ୟ ଲୋକମାନଙ୍କ ଅବହେଳା କାରଣରୁ ସେମାନେ ଦୁର୍ଘଟଣାର ଶିକାର ହୁଅନ୍ତି। ଯଦି ଯାତ୍ରୀମାନେ ରେଳ ବିଭାଗର ସମସ୍ତ ନିୟମ ମାନନ୍ତେ, ହୁଏତ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇପାରନ୍ତେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।